ଆଇଲି।
ମତେ ତୁମେ ଡାକିଲ ବ୍ରାହ୍ମଣେ?
ନାଇଁ, ତମକୁ ଆଣି ଡାକିଲୁ, ତାକୁ ଡାକୁଥିଲୁ। ତୀର୍ଥକୁ ଆଇଛ, ଆଉ କିଏ ଅଛି ନା ଏଠି କଣ? ଆମକୁ କାହିଁ ଡାକିଲ? ଜାଣିପାରୁନ ଆଉ କୁଆଇଥିଲ ଏଠି କୁଆଇଛ?
ପିଣ୍ଡ ଦବା ପାଇଁ।
ପିଣ୍ଡ? ଆଉ ଆମେ କଣ ବାମୁଣ ଅଛୁ? ତମେ କଣ ପିଣ୍ଡ ହାଡ଼ ଖୋଜୁଛ? ଆମେ ତମକୁ ଏଠେଇ ଖୋଜୁଛୁ। ଜାଣିପାରୁନ କୁଆ ସୁବୁଢାରେ ବୁଢାଟା କୁଆ ଗଲା କିରେ?
ଅଜା।
ହଁ।
ମତେ ଡାକିଲ?
ନାଇଁ।
ଆଉ?
ତତେ କାହିଁ ଡାକିବି? ବୁଢାକୁ ଡାକିଲୁ, ବୁଢାକୁ। ହଁ।
ହଁ, ହଉ।
ଡାକିକି ଆ, ଡାକିକି ଆଣେ। ଆଉ ସାଧ ପଡ଼ିବ ଆଉ ବୁଲୁଛନ୍ତି ମନରେ। ଆଉ ଡାକିବେ କି ଆରେ?
ଇଏ ଚାଲି ପାରୁନି, ୟାକୁ କଣ ଡାକିକି ଆଣିବା?
ଆର ଯିବା ବୟସ ହେଇଲା। କଣ ତତେ ଜଣା ପଡୁନି ନା କଣ?
ଏବେ।
ଆବା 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 ଖନା ବାପା। ବାବା ଆଚ୍ଛା, ତମେ ଗୋଟେ ଜାଗା ଏପଟେ ଅଛି ଦେଖିନ? ଭଲ ଜାଗାଟି ଅଛି। ଆ ଜାଗା ତମେ ଦେଖିନଥିବ, ତମେ ଦେଖିନଥିବ। ଆଉ ତମେ କଣ ମୁଣ୍ଡ କୁଣ୍ଡୁଛ ନା ଜଟ ନା କଣ ରେ? ଆସ ଦେଖିବ, ଆସ, ତମକୁ ଗୋଟେ ଭଲ ଜାଗା ଦେଖେଇ ଆଇଛ ମାନେ ଗୋଟେ ଜାଗା। ହଁ।
ଏଟା କଣଟା ଦେଖାଯାଉନି?
କଣ?
ଏଟା ବା କଣ ଗୋଟା ବନ୍ଧା ହେଇଛି, ଜଟଟା ନା କଣ? ଏ ଯୋଉ ଷଣ୍ଢର ଜଟୁଟା ବା।
ତୁ ତ ଖାଲି ଷଣ୍ଢକୁ ଅନେଇଛୁ ଆଉ।
ଏଡ ବଡ ଷଣ୍ଢର ଜଟୁଟା ଓହଳିଛି।
କୁଆଡୁ ମେଳ ହେଲେ କିରେ? ଗୋଟେ ହଉଛି ଗୋଟେ ହଉଛି ଆଉ କୋଉଠୁ ମେଳ ହେଲା ରେ? ହବନି। ଯଦି ଆଇଛ, ଏଠି ଗୋଟେ ଭଲ ଜାଗା, ତୀର୍ଥ ଜାଗା ଅଛି, ତମକୁ ବୁଲେଇ ଦବୁ।
ଏଠାରେ ପୁଣି ଗୋଟେ ତୀର୍ଥ ଅଛି?
ଜାଣିନ? କିଛି ଜାଣିବନି। ଭଲ ଜାଗାଟି ଅଛି, ଆସ ଦେଖିବା। ଏଇଟା ହଉଛି ଗୟା ତୀର୍ଥ। ଭଗବାନ ଗୟାସୁରକୁ ଆଣ୍ଠୁଆ ପକେଇକି ଚାପି ଦେଇଥିଲେ। ଏ ତୀର୍ଥଟା ଯୋଗୁରୁ ଗୟା ତୀର୍ଥ। ଆର ମହିମା କଣ ଜାଣିଛ? ଜାଣିଛ ନା ଖାଲି ହସୁଛ? ହସୁ ଜାଣିନ? ଜାଣିନ ତୀର୍ଥର ନା ଗୟା କଣ ନା? ଭଲ ଜାଗା ଇଏ। ଏପଟକୁ ଦେଖ, ଏଇଠି ଯୋଉ ଚକା ପଥର ପଡ଼ିନି, ସେ ଚକା ପଥରରେ ଯୋଉ କଳା କଳା ଫୁଲ ଭଳିଆ ଦେଖୁଛ, ସେ ଆଡ଼େ ଅନ୍ୟ, ସେଟା ଫୁଲ ନୁହଁ, ମୋ ଜେଜେ ବାପା ଝାଡ଼ା ବହୁଥିଲା। ଆଡ଼େ ଅନେଇବନି, କହୁଛି ତୀର୍ଥର। ଏ ଶୁଣ ଶୁଣ ବେନି ଜନ, ଏ ତୀର୍ଥର ନାମ ଶୁଣ। ଏ ହେଉଛି ଗୟା ତୀର୍ଥ ପୂର୍ଣ୍ଣ ଦିବସ ହେ।
ମାତା ପାଇଁ ଦବ, ଉପରେ ତମ ପିତା ଖାଲି ଅନେଇ କହିବେ, ଦେଲାରେ ଦେଲାରେ ଖାଇବି ରେ। ଏମିତି ହବ। ଦବ ଦବଟି।
କିନ୍ତୁ ମୁଁ ଏତିକି କହୁଛି ବ୍ରାହ୍ମଣେ, ମୋ ପାଖରେ ଧନ କିଛି ନାହିଁ।
ହଁ। ନା।
ମୁଁ ଆପଣଙ୍କୁ ଦକ୍ଷିଣା ଦେଇପାରିବି ନାହିଁ।
କଣ କହୁଛୁ? ଆଁ? ଏ ବାବା।
ଅଜା।
ହଁ।
ହଉଛି।
ହଁ।
ଧନ ନାହିଁ।
ନା।
କିଛି ହେଇପାରିବନି।
ନାଇଁ, ହଁ, ନଥାଉ ଧନ, ତମେ ତ ଗୋଟେ ଆମ ଚିହ୍ନା ପରିଚୟ ହେଲାନି। ଆମେ ମଧ୍ୟ ଆମ ହାତରୁ ଦଉଛୁ, ତମେ ପଛରେ ଦେଇଦବ।
ମୋର 7 ବର୍ଷ ବନବାସ ସରିଗଲାଣି।
ହଁ।
ପରେ 7 ବର୍ଷ ବନବାସ ସରିଯିବ।
ଆହା।
ପଛରେ ଆଣି ଦକ୍ଷିଣା ଦେଇଦେବି।
ଆଉ ହଁ, ପଛେ ବନବାସ ତ ହେଇଛନ୍ତି। ଆଉ କିଛି କଥା ନାହିଁ, କିଛି କଥା ନାହିଁ, ଆମେ ସବୁ ଚଳେଇ ଦଉ। ଆଗ ଟିକେ ସଂକଳ୍ପ ହବ।
ତେବେ ସଂକଳ୍ପ କାର୍ଯ୍ୟ ଆରମ୍ଭ କରନ୍ତୁ।
ଆରମ୍ଭ କରିବା। ଆଇଲୁ ରେ, ସଂକଳ୍ପ କାମ। ହଁ, ବସ ବସ ବସ। ବାବାରେ, କୁଶବଟୁ ନଗା। ନା ନା, ଦବା। କେତେ ବୁଲଉଛୁ କିରେ? ତୁ ବ୍ରାହ୍ମଣ ନା ଚଷା କିରେ? କଣ ନଙ୍ଗଳ ଭଳିଆ ବିଡ଼ି ପକ, ଏଟା କିଛି ଜାଣୁନି ବାପା। ହଉ ହଉ, ପାତ୍ରୀ ତ ଆଇଛି। ଆଉ ବାପା, ଏ ଛୁଆଁ ଦେ, ମୁଣ୍ଡରେ ଛୁଆଁ। ବାପାରେ, ତା ପୂଜା ହବ, ପୂଜା ହବ, ଖାଇବୁ। ଆଗରେ ଆଗରେ ଆଖି ବୁଜି ଆଗରେ। ସଂକଳ୍ପ କାମ ଆରମ୍ଭ କରିବା। ହଁ, ବଳା କଂସର ଘରଣୀ ନାଇଁ, ଏଇଟା ଭୁଲ ହେଇଯାଉଛି ରେ। ଏଇଟା କଣ ଆଇଲାନି? ଓ
ଅଜା, ଏ କି ମନ୍ତ୍ର ପଢୁଛ?
ଏଟା ଭିତରୁ ଆଉଛି, ରହ।
ଭଲ କିନି ପଢୁନା।
ଓ ମଙ୍ଗଳ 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 ମଙ୍ଗଳ, ବୁଧବାର, ଶୁକ୍ରବାର, ଶନିବାର, ମଙ୍ଗଳ ମଙ୍ଗଳ ସଂକଳ୍ପାୟ ରାମଚନ୍ଦ୍ରାୟ ସଂକଳ୍ପାୟ ସୀତା। ବାପା, ଇଏ କିଏ?
ପତ୍ନୀ।
ଆକୁ କାଇଁ ଗୋରା ଝିଅଟା କଳା ପଡ଼ିଯିବ। ଛାଡ଼ ସଂକଳ୍ପ। ଆଚ୍ଛା, ତମ ବାପା ନା?
ଦଶରଥ।
କଣ କହୁଛୁ ରେ?
ଦଶରଥ।
ଓହୋ, ଦଶି ପକ।
ଦଶରଥ।
ଦଶରଥ।
ହଁ।
ଏଟା କଣ ମତେ କହୁଛି ଦଶି ପକ, କଣ କହିବୁ, ଛାଡ଼। ହଁ, ତମ ନା?
ରାମଚନ୍ଦ୍ର।
ରାମଚନ୍ଦ୍ର। ତମ ବାପା ନା ଦଶରଥ। ତାଙ୍କ ଜେଜେ ବାପା ନା ତମର?
ଅଜା।
କଣ?
ଅଜା।
ଗଜ?
ଅଜ।
ହଁ, ଅଜ।
ଅଜ ଅଜ।
ଅଜ। ଆଚ୍ଛା, ତାଙ୍କ ଜେଜେ ବାପା ନା?
ରଘୁ।
ହେଁ?
ରଘୁ।
କଣ ରାମ୍ପିବୁ? କଣ କୁଣ୍ଡିଆ ନେଇକି ନା?
ଅଜା।
ହଁ।
ହମନା ରଘୁ, ତାଙ୍କ ଅଜା ନାଁ ବି ରଘୁ।
ମୋ ଜେଜେବା ନା ରଘୁ।
ହମନା ନୁହଁ।
ହଁ, ତା ମାନେ ସିଏ ଆମର ନାତି। ଆଉ ବାପା, ନାତ୍ରୀ ଧର ପାତ୍ରୀ ସିପିଟି ପିଟି ମାରିଦେଇଛି। ଧର ଧର, ଆଏ ନାତି, ଧର ପାତ୍ରୀ, ଦିଏ ଚାଉଳ କେବି। ଆଉ ଯୋଉଟା କହୁଛି ଏଟା କହିବ। ମୁଁ କହୁଛି, ଏ ନା ନା, ତମ ନାମ ଏ ଦଶରଥ ମହାପ୍ରଭୁ କୋଉଠି ଅଛ? ବିଲି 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 ଅଛନ୍ତି। ଆଉ ତମର ଜ୍ୟେଷ୍ଠ ପୁଅ ମାନେ ବଡ଼ ପୁଅ ତମକୁ ଏଠି ପିଣ୍ଡଦାନ ଦଉଛନ୍ତି। ସନ୍ତୁଷ୍ଟରେ ଗ୍ରହଣ କର, ଗ୍ରହଣ କର, ଗ୍ରହଣ କର। ହଁ, ଢାଳ ଢାଳ। ଓ ବିଷ୍ଣୁ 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 ବିଷ୍ଣୁ। ଆ ତାଙ୍କ ଜେଜେବାପା କୋଉ ପଟେ? ଏପଟେ ଅଛ? ଆ ମତେ ସବୁ ଏପଟେ ତମେ କର ସାଥେ ରହିଥାଅ ଥାଉ। ଆ ତମ ନାତି, ତମ ରାମଚନ୍ଦ୍ର, ତମ ନାତି ତମକୁ ସ୍ୱାହା। ଆଉ ଜଣେ ଆ ରଘୁ ସମୁଦି, ତମେ ପଛପଟେ ଅଛ କି? ଏ ତମେ ମୋର ସମୁଦି, ତମ ନାତି ରହୁଛନ୍ତି, ତମେ ସନ୍ତୋଷରେ ଗ୍ରହଣ କର। ସରିଗଲା। କଣ
ପାଖରେ ଧନ କିଛି ନାହିଁ, ମୁଁ ଆପଣଙ୍କୁ ଦକ୍ଷିଣା ଦେଇପାରିବି ନାହିଁ।
କଣ ହେଇଛି? ଆରେ ବୁଆ, ଆ ବାକିରେ ମୁଁ ଆଣିଛି ଜାଣିଛୁ? ନଡ଼ିଆଟା କେତେ ଟଙ୍କା ତୁ ଜାଣିଛୁ ନା ନାଇଁ? କେତେ ଗଲୁ? ନଡ଼ିଆଟା ହଉଛି 42 ଟଙ୍କା, ଚାଉଳ ମୋର ହଉଛି 1100। ଏମିତି ହେଲା କେତେ? 1100, ଇଏ 42।